ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଷ୍ଟୁଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ କେନ୍ଦ୍ର ସରକାର ଏବେ ରିସେଣ୍ଟଲି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରିଦେଇଛନ୍ତି। ତ ଯଦି ଆପଣ ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଯୋଡ଼ୁନାହାନ୍ତି ବା ଲିଙ୍କ କରୁନାହାନ୍ତି, ତେବେ ପୂର୍ବରୁ ଡେଟ୍ ଥିଲା 31 ଡିସେମ୍ବର 2019 ବା 2019 ପୂର୍ବରୁ ଯଦି ଆପଣ ଲିଙ୍କ କରୁନାହାନ୍ତି ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆପଣଙ୍କ ଆଧାର କାର୍ଡ଼ ସହିତ, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼କୁ ରଦ୍ଦ କରାଯାଇଥାନ୍ତା। ହେଲେ ଏହି ଅବଧି, ଏହି ସମୟସୀମାକୁ ବହୁତ ଘୁଞ୍ଚିଆ ଯାଇଛି, ଯାହା ରହିଛି ମାର୍ଚ୍ଚ 31 ତାରିଖ 2020 ପର୍ଯ୍ୟନ୍ତ। ଆପଣ ୟାରି ଭିତରେ ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆପଣଙ୍କ ଆଧାର କାର୍ଡ଼କୁ ଲିଙ୍କ କରୁନାହାନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରାଯିବ କେନ୍ଦ୍ର ସରକାରଙ୍କ ତରଫରୁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଆପଣ ଘରେ ବସି କୌଣସି ସାଇବର କ୍ୟାଫେକୁ ନ ଯାଇ କିପରି ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବେ। ତ ଭିଡ଼ିଓ ତ ଷ୍ଟାର୍ଟ କରିବା, କିନ୍ତୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ନିଜ ମୋବାଇଲ ସାହାଯ୍ୟରେ ଆମେ ପ୍ୟାନ୍କୁ କିପରି ଆଧାର ସହିତ ସଂଯୋଗ କରିପାରିବା। ତ ପ୍ୟାନ୍କୁ ଆଧାର ସହିତ ସଂଯୋଗ କରିବା ପାଇଁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ଆପଣ ସେଠୁ ମଧ୍ୟ ଡାଇରେକ୍ଟ ଏହି ୱେବସାଇଟ୍କୁ ଏଣ୍ଟ୍ରି କରିପାରିବେ। ନହେଲେ ଆପଣ ଫୋନ୍ର ଯେକୌଣସି ବ୍ରାଉଜର୍ ଓପନ୍ କରିବେ ଏବଂ ଓପନ୍ କରି ସର୍ଚ୍ଚ କରିବେ। ଏହି ୱେବସାଇଟ୍ର ନାଁ ହେଉଛି ଲିଙ୍କ ଆଧାର ହୋମ୍, linkAadhaarhome.html। ଭଲ ଭାବରେ ଆପଣ ପଢ଼ି ନିଅନ୍ତୁ। ପଢ଼ି ନେଲା ପରେ ଆପଣ ଏହି ୱେବସାଇଟ୍ଟି ସର୍ଚ୍ଚ କରିବେ ଏବଂ ସର୍ଚ୍ଚ କରିସାରିବା ପରେ ଆପଣଙ୍କର ଫାଷ୍ଟରେ ଯେଉଁ ଲିଙ୍କଟା ଆସିବ, ଲିଙ୍କ ଆଧାର ଇନକମ୍ ଟ୍ୟାକ୍ସ, ତ ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ତ ଆପଣ ଦେଖିପାରୁଥିବେ, ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ପ୍ୟାନ୍ ନମ୍ବର ମଗାଯିବ ଆପଣଙ୍କର ଏବଂ ଆଧାର ନମ୍ବର। ତ ନେମ୍ ଆଜ୍ ପର୍ ଆଧାର, ତ ଆପଣଙ୍କର ଆଧାରରେ ଯାହା ବି ନେମ୍ ଅଛି, ପୁରା ସେମ୍ ଟୁ ସେମ୍ ଆପଣ ସେଇ ନାଁଟି ଏଠି ଏଣ୍ଟର କରିବେ। ଏବଂ ଏଠି ଆଉ ଗୋଟେ କଥା ଲେଖା ହେଇଛି, "I have only year of birth in Aadhaar card." ତ ଯଦି ଆପଣଙ୍କର ବାର୍ଥ, ସରି, ଯଦି ଆପଣଙ୍କ ଆଧାର କାର୍ଡ଼ରେ କେବଳ ଆପଣଙ୍କର ଜନ୍ମର ବର୍ଷ ଥିବ, ମାନେ କେଉଁ ଇୟର୍ରେ ଆପଣ ଜନ୍ମ ହୋଇଥିଲେ, ତାହେଲେ ଆପଣ ଯେଉଁ ଟିକ୍ ବକ୍ସଟା ଦେଇଛି, ତ ଆପଣ ତା ଉପରେ ଟିକ୍ ମାରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ସେଇ ଆପଣଙ୍କ ଇୟର୍ ମେନସନ୍ ହେଇନି ଯେ ଆପଣ କେବେ ଜନ୍ମ ହେଇଥିଲେ ବା ଜନ୍ମ ବର୍ଷ ଆପଣଙ୍କର ସେଥିରେ ମେନସନ୍ ହେଇନି ଆପଣଙ୍କ ଆଧାର କାର୍ଡ଼ରେ, ତ ଏବେ ଆପଣ ସେ ବକ୍ସରେ ଟିକ୍ ମାରିବାର ବିଲକୁଲ ବି ଆବଶ୍ୟକତା ନାହିଁ। ତ ଏବେ ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ସହିତ ଦେଖାଇ ଦେଉଛି। ତ ଏଠି ମୁଁ ଏବେ ପ୍ୟାନ୍ ନମ୍ବର ଏଣ୍ଟର କରୁଛି। ତ ପ୍ୟାନ୍ ନମ୍ବର ମୁଁ ଏଣ୍ଟର କରିସାରିଲି। ତ ପ୍ୟାନ୍ ନମ୍ବର ଏଣ୍ଟର କରିସାରିବା ପରେ ଆପଣଙ୍କର ଏଠି ଆଧାର ନମ୍ବର ତାପରେ ଏଣ୍ଟର କରିବେ। ଏବଂ ଆଧାର ନମ୍ବର ଏଣ୍ଟର କରିସାରିବା ପରେ ଆପଣଙ୍କର ଆଧାରରେ ଯାହା ବି ନାଁ ଅଛି, ପୁରା ସେମ୍ ଟୁ ସେମ୍ ନାଁ ଆପଣ ଏଠି ମଧ୍ୟ ଲେଖିବେ। ତ ଲେଖିସାରିବା ପରେ ଯଦି ଆପଣଙ୍କର ଆଧାରରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥର ଇୟର୍ଟା କେବଳ ମେନସନ୍ ହେଇଛି, ତେବେ ଆପଣ ସେଇ ବକ୍ସରେ ଠିକ୍ ଚିହ୍ନ ମାରିବେ। ତ ମୋର ଡେଟ୍ ଅଫ୍ ବାର୍ଥ ଅଛି ଆଧାର କାର୍ଡ଼ରେ, ସେଥିଯୋଗୁଁ ମୁଁ ବକ୍ସରେ କେବଳ ଟିକ୍ ଚିହ୍ନ ମାରିଦେଲି। ତ ଟିକ୍ ଚିହ୍ନ ମାରିସାରିଲା ପରେ ଆପଣ ଏଠି କ'ଣ କରିବେ? ଯେଉଁ ତଳେ ଗୋଟେ ବକ୍ସ ଅଛି ଟିକ୍ ମାରିବା ପାଇଁ, ତା "I agree to validate my Aadhaar details with UIDAI", ତ ଆପଣ ସେଇ ବକ୍ସ ଉପରେ କ୍ଲିକ୍ କରିବେ, ଟିକ୍ ମାରିଦେବେ। ଟିକ୍ ମାରିଦେଲା ପରେ ଆପଣଙ୍କର ତଳେ ଯେମିତି କ୍ୟାପଚା ଦେଖାଯାଉଛି, ଯେଉଁ ବ୍ଲାକ୍ କଲର୍ରେ ଯାହା ସବୁ ଲେଖା ହେଇଛି, ଆପଣ ତଳେ ଗୋଟେ ବକ୍ସ ଅଛି, ଆପଣ ସେଇଆ ଲେଖିଦେବେ, 38V8YV। ତ ସେଇଆ ଲେଖି ସାରିବା ପରେ ଆପଣ କ'ଣ କରିବେ ନା ଲିଙ୍କ ଆଧାର, ଆପଣ ଏଠି ଦେଖିପାରୁଥିବେ ଏଇ ଯେଉଁ ଅପସନ୍ଟା ଆସୁଛି ଲିଙ୍କ ଆଧାର, ତ ଆପଣ ସେଇ ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେବେ। ତ ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେଲା ପରେ ଆପଣ ଏଠି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ତ ଆପଣ "Your request has been sent to UIDAI for validation of Aadhaar. Please check the status later by clicking the link Aadhaar hyperlink in the home page." ତ ଆପଣ କିପରି ଚେକ୍ କରିବେ ଯେ ଆପଣଙ୍କର ଲିଙ୍କ ହେଲା କି ନା ନାହିଁ? ତ ସେଥିପାଇଁ ଆପଣ ବ୍ୟାକ୍ ଆସିବେ ହେରି। ତ ବ୍ୟାକ୍ ଆସିଲା ପରେ ଆପଣ ଟିକେ ରିଫ୍ରେଶ୍ କରିଦେବେ। ତ ରିଫ୍ରେଶ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ପପଅପ୍ ହେଉଛି, "Click here to view the status if you have already submitted link Aadhaar request." ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ ଏବଂ ତାରି ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ପ୍ୟାନ୍ ନମ୍ବର ଏବଂ ଆପଣ ଆଧାର ନମ୍ବର ଦେଖି, ସରି, ଆପଣଙ୍କର ପ୍ୟାନ୍ ନମ୍ବର ଆପଣ ଏଠି ଦେଇଦେବେ ଏବଂ ପ୍ୟାନ୍ ନମ୍ବର ଏବଂ ଆଧାର ନମ୍ବର ଦେଇକି ଆପଣ ଚେକ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏକ୍ଜାମ୍ପଲ୍।
ତ ମୁଁ ପ୍ୟାନ୍ ନମ୍ବର ଦେଇସାରିଲି, ମୁଁ ଆଧାର ନମ୍ବର ୟାପରେ ଦେବେ। ତ ଆଧାର ନମ୍ବର ଦେଇସାରିଲା ପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍, ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ ଆପଣ ଏଠି ଦେଖିପାରୁଥିବେ, ଏଠି ଅଲରେଡ଼ି ମୋର ପ୍ୟାନ୍ ସହିତ ମୋର ଆଧାର ଲିଙ୍କ ହେଇଛି। ତ "Your PAN is linking to Aadhaar number." ତ ମୋର ଆଧାର ନମ୍ବର ଏଠି ଦେଖେଇଛି। ଆପଣ ଦେଖିପାରୁଥିବେ, ମୋର ପ୍ୟାନ୍ କାର୍ଡ଼ ସହିତ ମୋ ଆଧାର କାର୍ଡ଼ ଲିଙ୍କ ହେଇଗଲା। ତ ଏଇଭଳି ଭାବେ ଆପଣ ନିଜର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ ଘରେ ବସି ବହୁତ କମ୍ ସମୟ ଭିତରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।